ବୟସର ଦାଦନ ଶ୍ରମିକଙ୍କୁ କେରଳ ନେବାକୁ ବିରୋଧ କରିବାରୁ ସରପଞ୍ଚଙ୍କୁ ମାଡ଼ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆଗାଁ ବ୍ଲକ ଚାଞ୍ଚେଡି ପଞ୍ଚାୟତରେ। ସୂଚନା ପ୍ରକାରେ ଆଜି କେରଳରୁ ଏକ ବସ୍ ଆସି ରାଇକିଆ, ନୂଆଗାଁ, ବାଲିଗୁଡ଼ା, ଦାରିଙ୍ଗବାଡ଼ି ଆଦି ଅଞ୍ଚଳରୁ ଦାଦନ ଶ୍ରମିକ ନେବାକୁ ପ୍ରସ୍ତୁତ ହେଉଥିବା ବେଳେ ଚାଞ୍ଚେଡି ଗ୍ରାମ ପଞ୍ଚାୟତର ସଲାଗିଆ ନିକଟରେ କମ୍ ବୟସର ପିଲାମାନଙ୍କୁ ଦାଦନ ଖଟାଇବାକୁ ନେଉଥିବା ନେଇ ଚାଞ୍ଚେଡି ସରପଞ୍ଚ ରାଜକିଶୋର ପ୍ରଧାନ ଅଭିଯୋଗ କରିବାରୁ କୌଶଳକ୍ରମେ ଚାଞ୍ଚେଡି ସରପଞ୍ଚ ରାଜକିଶୋର ପ୍ରଧାନଙ୍କୁ ଗାଡ଼ି ଭିତରେ ଭର୍ତ୍ତି କରି ମାଡ଼ ମାରିଲେ କେରଳ ବସ୍ କର୍ମଚାରୀ। 7 କିଲୋମିଟର ଯିବା ପରେ ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ବସ୍ କର୍ମଚାରୀଙ୍କ କବଳରୁ ଉଦ୍ଧାର ହୋଇ ସାରଙ୍ଗଗଡ଼ ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ ରାଜକିଶୋର। ଏନେଇ ସାରଙ୍ଗଗଡ଼ ଥାନା କେସ୍ ନମ୍ବର 51/2021ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ବସ୍ ସମେତ 3 ଜଣ ବସ୍ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଅନ୍ୟପଟେ ମହାମାରୀ କରୋନା ସାରା ଦେଶରେ ଭୟାବହ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ବାହାର ରାଜ୍ୟକୁ ଯିବାକୁ ବାରଣ ମଧ୍ୟ କରାଯାଉଛି। ଏଥିସହିତ କମ୍ ବୟସର ପିଲାମାନଙ୍କୁ ଟଙ୍କାର ଲୋଭ ଦେଖାଇ ଦାଦନ ଖଟାଇବାକୁ ନେଉଛନ୍ତି ଅନେକ ଲୋକେ। ହେଲେ ପରବର୍ତ୍ତୀ ସମୟରେ କିଏ ତ ଟଙ୍କା ପାଉନି, କିଏ ତ ଖାଦ୍ୟ ପାଉନି। ଏମିତିକି ବିଭିନ୍ନ ସମୟରେ ମାଲିକମାନଙ୍କ ଆକ୍ରୋଶର ଶିକାର ହୋଇ ପ୍ରାଣ ମଧ୍ୟ ଅନେକ ଲୋକଙ୍କର ଯାଉଥିବାର ନଜର ରହିଛି। ଏଣୁ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ସତର୍କ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।